ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନିକାଲର ଆଉ ଗୋଟିଏ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୁଗୁଲର ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ, ଯେଉଁଟାକି ଗୁଗୁଲ୍ ତେଜ୍, ଯେଉଁଟାକି ଟ୍ରାଞ୍ଜାକ୍ସନ୍ ପାଇଁ ୟୁଜ୍ ହୋଇପାରିବ ବ୍ୟାଙ୍କ ଟୁ ବ୍ୟାଙ୍କ। ଏଥିରେ କୌଣସି ୱାଲେଟ୍ ସିଷ୍ଟମ୍ ନାହିଁ, direct bank account to bank account ଏଥିରେ ଟ୍ରାଞ୍ଜାକ୍ସନ୍ ହେଇଥାଏ। ପ୍ଲସ୍ ଏଥିରେ ଆପଣଙ୍କୁ କିଛି ରିୱାର୍ଡ଼ସ୍ ମଧ୍ୟ ଦେଉଛି। ଯେହେତୁ ଗୁଗୁଲ୍ ନୂଆ ଏ ଆପ୍ଲିକେସନ୍କୁ ଲଞ୍ଚ କରିଛି, ତ ଏଥିରେ କିଛି ରିୱାର୍ଡ଼ସ୍ ଦେଉଛି। ତ ପୁରା ଭିଡ଼ିଓଟି ଦେଖୁଥାନ୍ତୁ, ମୁଁ କହିବି ଆପଣଙ୍କୁ କିପରି ଟ୍ରାଞ୍ଜାକ୍ସନ୍ କରିବେ, କିପରି ରିୱାର୍ଡ଼ସ୍ ମଧ୍ୟ ଜିତିପାରିବେ, କେତେ ଆମାଉଣ୍ଟର ରିୱାର୍ଡ଼ସ୍ ଜିତିପାରିବେ। ଏ ଭିଡ଼ିଓରେ ସମସ୍ତ ଇନଫର୍ମେସନ୍ ମୁଁ ଦେବି। ତେବେ ଆଶା କରୁଛି ଆପଣ ଏ ଭିଡ଼ିଓଟି ପୁରାପୁରି ପର୍ଯ୍ୟନ୍ତ ଦେଖିବେ। ତେବେ ଆସନ୍ତୁ ଆରମ୍ଭ କରିବା। ତେବେ ମୁଁ କହି ରଖୁଛି, ଯଦି ଏ ଭିଡ଼ିଓର ତଳେ ବା ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି ସେଥିରୁ ହିଁ ଡାଉନଲୋଡ଼୍ କରିବେ, ତାହେଲେ ଆପଣଙ୍କୁ ପ୍ରଥମେ 51 ଟଙ୍କା ହିଁ ମିଳିଯିବ। ପ୍ରଥମ ଟ୍ରାଞ୍ଜାକ୍ସନ୍ରେ ଆପଣଙ୍କୁ 51 ମିଳିବ ଏବଂ ମୋତେ ମଧ୍ୟ 51 ମିଳିବ। ଯଦି ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରରୁ ଯାଇକି ସର୍ଚ୍ଚ କରି କରିବେ, ତେବେ ଆପଣଙ୍କୁ ରେଫରାଲର ଯେଉଁ ଫାଷ୍ଟ 51 ରୁପିଜ୍ ଆପଣଙ୍କୁ ମିଳିବ ନାହିଁ। ତେବେ ପ୍ଲେ ଷ୍ଟୋର୍ ଲିଙ୍କରେ କ୍ଲିକ୍ କଲା ପରେ, ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି ସେଥିରେ କ୍ଲିକ୍ କଲା ପରେ ଆପଣଙ୍କ ପ୍ଲେ ଷ୍ଟୋର୍ ଖୋଲିଯିବ ଏବଂ ପ୍ଲେ ଷ୍ଟୋରରୁ ଆପଣ ଗୁଗୁଲ୍ ତେଜ୍ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିନେବେ। ଏ ଆପ୍ଲିକେସନ୍ଟି ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆପ୍ଲିକେସନ୍ଟି ଆପଣ ଯେମିତି ଭୀମ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ସେମିତି, ବାସ୍ ଏଥିରେ କେବଳ ଫରକ ହେଲା ରିୱାର୍ଡ଼ସର, ଆଉ କିଛି ବି ନୁହେଁ। ରିୱାର୍ଡ଼ସ୍ କିଛି ୟାକୁ ୟୁନିକ୍ କରୁଛି ଭୀମ୍ ଆପ୍ଲିକେସନ୍ ଠାରୁ। ଭୀମ୍ରେ ଯେମିତି bank to bank transaction ହେଉଥିଲା, ମଝିରେ କିଛି ବି ୱାଲେଟ୍ ରହୁନଥିଲା, ଏ ଆପ୍ଲିକେସନ୍ରେ ମଧ୍ୟ କିଛି ବି ମଝିରେ ୱାଲେଟ୍ ନାହିଁ, ଡାଇରେକ୍ଟ ବ୍ୟାଙ୍କ ଟୁ ବ୍ୟାଙ୍କ। କେବଳ ଏଥିରେ ରିୱାର୍ଡ଼ସ୍ ଅଛି। ରିୱାର୍ଡ଼ସ୍ ଅଛି, ଆପଣ ଫିନାନ୍ସିଆଲ୍ ଇୟର୍ ମଧ୍ୟରେ 9000 ଟଙ୍କା ମ୍ୟାକ୍ସିମମ୍ ଜିତିପାରିବେ ଏବଂ ଗୋଟେ ୱିକଲି ଅଛି ଜ୍ୟାକପଟ୍ କୁପନ୍ କାର୍ଡ଼, ସେଥିରେ ଆପଣ ଲକ୍ଷେ ଟଙ୍କା ଜିତିପାରିବେ। ତ ମ୍ୟାକ୍ସିମମ୍ 1,09,000 ଆପଣ ଜିତିପାରିବେ। ତେବେ ଭିଡ଼ିଓଟି ପୁରା ଦେଖୁଥାନ୍ତୁ ଏବଂ ମୁଁ କହିବି କିପରି ଜିତିବେ, କ'ଣ କରିବାକୁ ପଡ଼ିବ ଏବଂ ଟ୍ରାଞ୍ଜାକ୍ସନ୍ ପାଇଁ କେମିତି କ'ଣ ୟୁଜ୍ କରିବେ। ବର୍ତ୍ତମାନ ପାଇଁ ଇନଷ୍ଟଲ୍ ହେଇଯାଇଛି, ମୁଁ ଓପନ୍ କରିନେଇଛି। ଓପନ୍ ହେଇଗଲା ପରେ ବର୍ତ୍ତମାନ ପାଇଁ ସେ ମାଗୁଛି ଯେ ଚୁଜ୍ your language, ତ ଲାଙ୍ଗୁଏଜ୍ ଚୁଜ୍ କରିବାକୁ ପଡ଼ିବ। ଏଥିରେ ଓଡ଼ିଆ ଲାଙ୍ଗୁଏଜ୍ ନାହିଁ, ତ ହିନ୍ଦୀ କିମ୍ବା ଇଂଲିଶ ହିଁ ଚୁଜ୍ କରିବାକୁ ପଡ଼ିବ ଏବଂ ନେକ୍ସଟ ବଟନ୍ ବା ଉପରେ ଥିବା ଆରୋ ଚ୍ୟାନେଲଟାକୁ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ପାଇଁ ସେ ନେକ୍ସଟ ପେଜ୍କୁ ପଳାଇବ। ନେକ୍ସଟ ପେଜ୍ରେ ସେ ମୋବାଇଲ୍ ନମ୍ବର ମାଗୁଛି, ତ ସେଇ ମୋବାଇଲ୍ ନମ୍ବର ହିଁ ଦେବେ ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ଅଛି। ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ଥିବା ନମ୍ବର ହିଁ ଏଇ ମୋବାଇଲରେ ମଧ୍ୟ ପଡ଼ିଥିବା ଦରକାର। ତ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଥିବା ମୋବାଇଲ୍ ନମ୍ବରଟି ଏଥିରେ ପକାଇବେ ଏବଂ ସେଇ ନମ୍ବରଟି ଏଥିରେ ଦେବେ ଏବଂ ଏଥିପାଇଁ SMS ଗୋଟେ ଯିବ। SMS charges ଆପଣଙ୍କର 1.5 ଟଙ୍କା କଟିବ। ତ ଆପଣଙ୍କର ସେ ନମ୍ବରରେ ବାଲାନ୍ସ ଥିବା ମଧ୍ୟ ଦରକାର। ତ ବର୍ତ୍ତମାନ ପାଇଁ ସେ ନମ୍ବରଟି ମୁଁ ଏଥିରେ ଟାଇପ୍ କରିଦେଉଛି ଏବଂ ଟାଇପ୍ କଲା ପରେ ନେକ୍ସଟ କ୍ଲିକ୍ କରିବା। ବର୍ତ୍ତମାନ ପାଇଁ ମୋବାଇଲ୍ ନମ୍ବର ମୁଁ ଦେଇଦେଲି। ନେକ୍ସଟ ପରେ ସେ ବର୍ତ୍ତମାନ ପାଇଁ ପ୍ରୋଫାଇଲ୍ ଦେଖେଇବ। ଏ ପ୍ରୋଫାଇଲ୍ଟାକୁ ଆପଣ ଚାହିଁଲେ ପରେ ମଧ୍ୟ ଚେଞ୍ଜ କରିପାରିବେ। ବର୍ତ୍ତମାନ ଏ ପ୍ରୋଫାଇଲ୍ଟା ମୋର ଏମିତି ରହିବାକୁ ଛାଡ଼ି ଦେଉଛି ଏବଂ ନେକ୍ସଟ କଣ୍ଟିନ୍ୟୁ ଉପରେ ମୁଁ କ୍ଲିକ୍ କରୁଛି। କଣ୍ଟିନ୍ୟୁ ପରେ ସେ ଗୋଟେ OTP ଆସିବ ଗୁଗଲ୍ ତରଫରୁ ଭେରିଫିକେସନ୍। ତ ସେଇ ନମ୍ବରଟା ଯଦି ମୋବାଇଲରେ ହିଁ ପଡ଼ିନଥିବ, ତାହେଲେ OTP ଆସିବାରେ ଅସୁବିଧା ହେବ ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାରେ ମଧ୍ୟ ଅସୁବିଧା ହେବ। ତେଣୁକରି ଯେଉଁ ନମ୍ବର, ମୋବାଇଲ୍ ନମ୍ବରଟା ବ୍ୟାଙ୍କ ଆକାଉଣ୍ଟ ସହିତ ହିଁ ଲିଙ୍କ ଅଛି, ସେଇ ମୋବାଇଲ୍ ନମ୍ବରଟା ହିଁ ଦିଅନ୍ତୁ। ବର୍ତ୍ତମାନ OTP ଆସିଯାଇଛି ଏବଂ ସିଏ ସିକ୍ୟୁରିଟି ମୋତେ ଗୋଟେ ପିନ୍ ଦେବା ପାଇଁ କହୁଛି। ତ ପିନ୍ ଆପଣ ଦୁଇ ପ୍ରକାର ଦେଇପାରିବେ। ଗୋଟେ ଆପଣଙ୍କର ଯେଉଁଟା ଫୋନ୍ ଲକ୍ରେ ୟୁଜ୍ ହେଉଛି ସେ ପିନ୍ ଦେଇପାରିବେ କିମ୍ବା ଗୋଟେ ନୂଆ ଗୁଗଲ୍ ପିନ୍ ୟୁଜ୍ କରିପାରିବେ। ତ ମୁଁ ଏଠାରେ ଗୁଗଲ୍ ପିନ୍ ୟୁଜ୍ କରୁଛି ଗୋଟେ ଏକ୍ସଟ୍ରା ସିକ୍ୟୁରିଟି ପାଇଁ। ଆପଣ ଚାହିଁଲେ ଆପଣଙ୍କର ସ୍କ୍ରିନ୍ ଲକ୍ ବି ଯେଉଁଟା ଅଛି ସ୍କ୍ରିନ୍ ଲକ୍ ପାଇଁ ସେଇଟା ବି ଦେଇପାରିବେ। ଯେହେତୁ ଏଥିରେ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ ୟୁଜ୍ ହେଉଛି, ଏଥିରେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଲିଙ୍କ୍ ରହୁଛି, ତେଣୁକରି ଗୋଟେ ଭଲ ପିନ୍ ଆପଣ ନିଶ୍ଚିତ ଭାବରେ ଦିଅନ୍ତୁ, ମୋ ରେକମେଣ୍ଡେସନ୍ ରହିବ। ତ ବର୍ତ୍ତମାନ ପାଇଁ ମୁଁ ପିନ୍ ଚୁଜ୍ କରୁଛି ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। କଣ୍ଟିନ୍ୟୁ ଉପରେ କଲା ପରେ ସେ ମୋତେ 4 ଟିକିଆ ଗୋଟେ ପିନ୍ ଦେବା ପାଇଁ କହୁଛି। ତ 4 ଟିକିଆ ପିନ୍, ଏ ପିନ୍ଟା ସବୁବେଳେ ମନେ ରଖିବେ, ନହେଲେ ଏ ଆପ୍ଲିକେସନ୍ ଓପନ୍ କଲାବେଳେ ଏ ପିନ୍ଟା ନିହାତି ଭାବରେ ଦରକାର। ତେବେ ମୁଁ ବର୍ତ୍ତମାନ ପାଇଁ ପିନ୍ ଦେଇଦେଇଛି। ବର୍ତ୍ତମାନ ମୋ ଆକାଉଣ୍ଟ ତେଜରେ ମୋର ଆକାଉଣ୍ଟଟା ଭଲକି ସେଟଅପ୍ ହେଇଯାଇଛି, ବ୍ୟାଙ୍କ ଆକାଉଣ୍ଟ ଦେବା ବାକି ରହିଯାଇଛି ଏବଂ ବ୍ୟାଙ୍କ ମୁଁ ବର୍ତ୍ତମାନ ପାଇଁ ଆଗକୁ ଆପଣଙ୍କୁ ଦେଖେଇବି କିପରି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ ଏବଂ ମୋର ପ୍ରଥମ ଟ୍ରାଞ୍ଜାକ୍ସନ୍ଟି କରିକି ଦେଖେଇବି ଏବଂ ପ୍ରଥମ ଟ୍ରାଞ୍ଜାକ୍ସନ୍ରେ କ'ଣ କ'ଣ ମିଳୁଛି ମଧ୍ୟ ଦେଖେଇବି। ଆପଣ ଡିଟୋ ଏମିତି ଯଦି ମୋ ଲିଙ୍କରୁ ହିଁ ଆପଣ ଯଦି ଡାଉନଲୋଡ଼୍ କରିବେ, ତଳେ ଯେଉଁ ଡେସ୍କ୍ରିପସନ୍ରେ ମୁଁ ଦେଇଛି ସେଥିରୁ କଲେ ଆପଣଙ୍କୁ ଫାଷ୍ଟ ରେଫରାଲର 51 ଟଙ୍କା ଆପଣଙ୍କୁ ମଧ୍ୟ ମିଳିବ, ମୋତେ ମଧ୍ୟ ମିଳିବ। ଯଦି ଡାଇରେକ୍ଟ କରୁଛନ୍ତି ଗୁଗଲ୍ ପ୍ଲେ ଷ୍ଟୋରରୁ, ତାହେଲେ ଆପଣଙ୍କୁ 51 ଟଙ୍କା ମିଳିବ ନାହିଁ।
ତେବେ ଏଥିରେ ଦେଖିପାରୁଥିବେ, ଗୋଟେ ରିୱାର୍ଡ଼ ସେକ୍ସନ୍ ଅଛି, ଅଫର୍ସ ସେକ୍ସନ୍ ଅଛି। ଭୀମ୍ ଆପ୍ଲିକେସନ୍ ଏସବୁ ଦିଏନି, ତେଣୁକରି ଏଇଟା ଭୀମ୍ ଠାରୁ ଅଲଗା କେବଳ ଏଇ କ୍ଷେତ୍ରରେ। ତେବେ ଏଠି ଦେଖିପାରୁଥିବେ, ଏମିତି ଆସିଯାଇଛି ରିୱାର୍ଡ଼ସ୍ ଆଉ ଅଫର୍ସ। ବର୍ତ୍ତମାନ ପାଇଁ ଏଠି ଯେଉଁ ଟ୍ୟାପ୍ ଆଉ କ୍ୟାସ୍ ଅଛି, ଯଦି ଆପଣଙ୍କ ଫ୍ରେଣ୍ଡ ଆପଣଙ୍କ ପାଖରେ ବସିଛି, ତାହେଲେ ଟ୍ୟାପ୍ ଆଣ୍ଡ କ୍ୟାସ୍ କରି କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଅଫର୍ ସେକ୍ସନରେ କ'ଣ କ'ଣ ଅଛି ଦେଖିଦେଉଛି। ଏଇଟା ଦେଖିପାରୁଥିବେ, ଇନଭାଇଟ୍ ଫ୍ରେଣ୍ଡସ୍ ଅଛି, ରେଫରାଲ୍ ପ୍ରୋଗ୍ରାମ୍ ଯେଉଁଟାକି ମୁଁ କହୁଛି। ଯଦି ଏଥିରୁ ଆପଣ କାହାକୁ ଇନଭାଇଟ୍ କରୁଛନ୍ତି ଏବଂ ସିଏ ଆପଣଙ୍କ ଲିଙ୍କ୍ ଥ୍ରୁରେ ଆସୁଛି, ତେବେ ଆପଣଙ୍କୁ 51 ମିଳିବ ଏବଂ ତାକୁ ମଧ୍ୟ 51 ମିଳିବ। ଯେମିତିକି ବର୍ତ୍ତମାନ ଯଦି ଆପଣ ମୋ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରୁ ଯଦି ଡାଉନଲୋଡ଼୍ କରିବେ, ମୋତେ 51 ମିଳିବ ଏବଂ ଆପଣଙ୍କୁ 51 ମିଳିବ। ଏବଂ ନେକ୍ସଟ ଅଫର୍ଟି ଆପଣଙ୍କର ଅଛି। ଏଇଟା ଯଦି ଆମେ ଡିଟେଲ୍ସକୁ ଦେଖିବା, ତେବେ ଏଇଟା ଲେଖିଥିବ ଯେ ଫିନାନ୍ସିଆଲ୍ ଇୟର୍ ଭିତରେ ଆପଣ ମ୍ୟାକ୍ସିମମ୍ 9000 ହିଁ ଇନକମ୍ କରିପାରିବେ। ମାନେ ଆପଣ ଯେଉଁ ରେଫରାଲ୍ ପ୍ରୋଗ୍ରାମ୍, ଜଣେ ଅନ୍ୟ ଜଣକୁ ରେଫର୍ କରିବ, ଏଥିରେ ମ୍ୟାକ୍ସିମମ୍ ଆପଣ 9000 ହିଁ ଇନକମ୍ କରିପାରିବେ, ତାଠୁ ଅଧିକ କରିପାରିବେ ନାହିଁ। ତେବେ ନେକ୍ସଟ ପ୍ରୋଗ୍ରାମରେ ଅଛି କୁପନ୍ କାର୍ଡ଼। ଯଦି ଆପଣ କାହାକୁ ଗୋଟେ 50 ଟଙ୍କାର ଏକାଥରକେ ପଠାଉଛନ୍ତି, ତେବେ ଆପଣଙ୍କୁ ଗୋଟେ କୁପନ୍ କାର୍ଡ଼ ମିଳିବ ଏବଂ ଏଇଟା ୱିକଲି 5ଟା ହିଁ ମିଳିବ। ସେଥିରେ ମ୍ୟାକ୍ସିମମ୍ 1000 ଟଙ୍କା ପର୍ଯ୍ୟନ୍ତ ଜିତିପାରିବେ। ଏବଂ ଯଦି 500 ଟଙ୍କା ପର୍ଯ୍ୟନ୍ତ ଆପଣ କାହାକୁ ପଠାଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଜ୍ୟାକପଟ୍ ବାଲା କୁପନ୍ କାର୍ଡ଼ ମିଳିବ, ଯେଉଁଟାକି ଆପଣଙ୍କୁ 1 ଲାଖ ପର୍ଯ୍ୟନ୍ତ ଜିତେଇ ପାରିବ। ତ ଏଇ ଯେଉଁ ରିୱାର୍ଡ଼ସ୍ ଜିନିଷଟା ଏକୁ ଭୀମ୍ ଠାରୁ ଅଲଗା କରୁଛି। ତ ବର୍ତ୍ତମାନ ପାଇଁ ମୁଁ ମୋର ଗୋଟେ ପେମେଣ୍ଟ କରିକି ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ପାଇଁ ପେମେଣ୍ଟ କରିବା ପାଇଁ ହେଲେ ଆପଣ ନ୍ୟୁ ଉପରେ କ୍ଲିକ୍ କରିବେ। ନ୍ୟୁ ଯେଉଁ ଲେଖା ହେଇଛି, ନ୍ୟୁ ଯଦି ଆପଣ ନ ହେଉଛି, ତାହେଲେ ଯଦି ଆପଣଙ୍କ ଫ୍ରେଣ୍ଡ ଆପଣଙ୍କ ପାଖରେ ଅଛି, ତାହେଲେ ଟ୍ୟାପ୍ ଟୁ କ୍ୟାସ୍ କରିକି ମଧ୍ୟ କରିପାରିବେ। ଏଥିରେ ଗୋଟେ ସିଷ୍ଟମ୍ ହେଲା, ଆପଣ ଆପଣଙ୍କ ଫ୍ରେଣ୍ଡକୁ ପଇସା ପଠାଇଦେଲେ ଏବଂ ଆପଣଙ୍କ ଫ୍ରେଣ୍ଡ ଆପଣଙ୍କୁ ରିଟର୍ଣ୍ଣ କରିଦେଲା, ତ ଇନଭେଷ୍ଟମେଣ୍ଟ ରହିଲା ଜିରୋ। ବଦଳରେ ଆପଣଙ୍କୁ ମିଳିବ ଗୋଟେ କୁପନ୍ କାର୍ଡ଼ ପ୍ଲସ୍ ରେଫରାଲର 51 ରୁପିଜ୍। କୁପନ୍ କାର୍ଡ଼ରେ ଆପଣ ମ୍ୟାକ୍ସିମମ୍ 1000 ରୁପିଜ୍ ପର୍ଯ୍ୟନ୍ତ ଜିତିପାରିବେ। ତ ଇନଭେଷ୍ଟମେଣ୍ଟ ଏଥିରେ ଜିରୋ ରହୁଛି ଏବଂ ଏଇଟା ମଧ୍ୟ ଆପଣ କିଛି ଦରକାର ସମୟରେ ମଧ୍ୟ ଟ୍ରାଞ୍ଜାକ୍ସନ୍ କରିପାରିବେ। ନ୍ୟୁ ଉପରେ କ୍ଲିକ୍ କଲା ପରେ ସେ ଏମିତି ଖୋଜିବ ଏବଂ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ସାଙ୍ଗକୁ 100 ଟଙ୍କା ପଠାଇବାକୁ ଚାହୁଁଛି। ବର୍ତ୍ତମାନ ପାଇଁ ଏଠି ଗୋଟେ ରିମାର୍କ ଲେଖିଦେଉଛି ଯେ ପାସବୁକ୍ରେ ଚେକ୍ କଲାବେଳେ ଜଣାପଡ଼ିବ। ଯେହେତୁ ମୁଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିନି, ତେଣୁକରି ମୋତେ ସେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିବା ପାଇଁ କହିଲା। ବର୍ତ୍ତମାନ ମୁଁ ବ୍ୟାଙ୍କ ଚୁଜ୍ କରିଦେଇଛି ମୋର ବ୍ୟାଙ୍କ ଆକାଉଣ୍ଟଟିକୁ ଏବଂ ବ୍ୟାଙ୍କ ଆକାଉଣ୍ଟଟି PNB choose କଲା ପରେ ସେ ଅଟୋମେଟିକାଲି ମୋ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଖାଇଦେବ। ଯେହେତୁ ମୋ ମୋବାଇଲ ନମ୍ବର ସହିତ ଏଇଟା ଲିଙ୍କ୍ ଅଛି, ବର୍ତ୍ତମାନ ଲାଷ୍ଟ 6 ଡିଜିଟ୍ ATMର ଦେଲା ପରେ ଏବଂ ATM ଏବଂ ଆପଣଙ୍କର ଭ୍ୟାଲିଡ଼ିଟି ଦେଲା ପରେ ସେ ଅଟୋମେଟିକାଲି ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ସିଲେକ୍ଟ ହେଇଯିବ। ବର୍ତ୍ତମାନ ମୋ ସାଙ୍ଗଟିକୁ ବର୍ତ୍ତମାନ ପଇସା ପଠାଇବି 100 ଟଙ୍କାଟେ। ଚେକ୍, ତାପରେ proceed to pay. Proceed to pay ହେଲା ପରେ ସେଠି UPI pin ମାଗିବ। ସେଇ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କଲା ପରେ ଆପଣଙ୍କୁ ଗୋଟେ UPI pin ଦେବାକୁ କହିବ ଏବଂ ସେ ପିନ୍ଟା ଆପଣ ସବୁବେଳେ ପାଇଁ ମନେ ରଖିବେ। ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଯାଇଛି ଏବଂ ମୋତେ 2ଟା କାର୍ଡ଼ ମିଳିଯାଇଛି। ଗୋଟେ ଦେଖନ୍ତୁ, ଗୁଗୁଲ୍ ତେଜ୍ ତରଫରୁ ମୋତେ ମିଳିଛି 51 ଟଙ୍କା, ଯେଉଁଟାକି ମୁଁ ପ୍ରଥମ ରେଫରାଲରୁ ଯେହେତୁ କରିଛି, ଯେଉଁଟାକି ଆପଣ ଯଦି ମୋର ଡେସ୍କ୍ରିପସନ୍ ଦେଇଥିବା ଲିଙ୍କରୁ ଯଦି କରିବେ, ତାହେଲେ ଆପଣ ଫାଷ୍ଟ ଟ୍ରାଞ୍ଜାକ୍ସନ୍ ହିଁ 51 ଟଙ୍କାଟା ପାଇଯିବେ। ଏବଂ ନେକ୍ସଟ ଆପଣଙ୍କୁ ଆଉ ଗୋଟେ ମିଳିବ, ଯେହେତୁ ଆପଣ 50 ଟଙ୍କା ଉପରେ କରିଛନ୍ତି, ତେଣୁକରି ମ୍ୟାକ୍ସିମମ୍ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ, ଯେଉଁଟାର ମ୍ୟାକ୍ସିମମ୍ ଭ୍ୟାଲୁ 1000 ଟଙ୍କା ରହିବ। ଏବଂ 500 ଟଙ୍କାର ଯଦି ଟ୍ରାଞ୍ଜାକ୍ସନ୍ କରିବେ, ମ୍ୟାକ୍ସିମମ୍ ଭ୍ୟାଲୁ 1 ଲାଖ ରହିବ। ଜିତି ପାରନ୍ତି କିମ୍ବା ନ ଜିତି ପାରନ୍ତୁ, ଏଇଟା ଆପଣଙ୍କର ଲକ୍ ଉପରେ ଡିପେଣ୍ଡ କରେ। ତେବେ ଭିଡ଼ିଓଟି ଆଜି ହିଁ ଇନଷ୍ଟଲ୍ କରିନିଅନ୍ତୁ ଏ ଆପ୍ଲିକେସନ୍ଟି ଏବଂ ୟୁଜ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଭୀମ୍ ଆପ୍ଲିକେସନ୍ ଠାରୁ କିଛି ଅଲଗା ଅଛି କେବଳ ରିୱାର୍ଡ଼ସ୍ କ୍ଷେତ୍ରରେ, ନହେଲେ ଆଉ ବାକି ସବୁ ଏକା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।